ରାୟଗଡ଼ାକୁ ସମ୍ମାନ ଆଣିଛନ୍ତି କ୍ୟାପ୍ଟେନ ରିତାରାଣୀ ମିଶ୍ର। କ୍ୟାପ୍ଟେନ ରିତାରାଣୀ ମିଶ୍ର ମହିଳା ମହାବିଦ୍ୟାଳୟରେ ଏନ୍ସିସି ଅଫିସର ଭାବେ କାର୍ଯ୍ୟ କରନ୍ତି, କିନ୍ତୁ ସେ ସମସ୍ତ ପ୍ରକାର କାର୍ଯ୍ୟରେ ପାରଙ୍ଗମ। ଯେପରିକି ସେ ଜଣେ ଦକ୍ଷ ଡ୍ରାମା ଡାଇରେକ୍ଟର, ଦକ୍ଷ ଖେଳାଳି, କଳାକାର, ଦକ୍ଷ ରେଡିଓ ଆର୍ଟିଷ୍ଟ, ପ୍ରଶାସନିକ ନାନା କାର୍ଯ୍ୟରେ ସହଯୋଗୀ ଭାବେ କାର୍ଯ୍ୟ କରିବା ସହ ଏକ ଅଭିଜ୍ଞତା ଏନ୍ସିସି ଅଫିସର ମଧ୍ୟ, ଯାହାର ଫଳସ୍ୱରୂପ ସେ Life Time Achievement for Contribution towards the ସୋସାଇଟିରେ ସମ୍ମାନିତ ହୋଇପାରିଛନ୍ତି ଓ ଭାରତୀୟ ମହିଳା ଅଲିମ୍ପିକ୍ସ ଆସୋସିଏସନ ତରଫରୁ ନ୍ୟାସନାଲ ଓମେନ୍ ଏମ୍ପ୍ଲୟମେଣ୍ଟ ଆୱାର୍ଡରେ ସମ୍ମାନିତ ହୋଇଛନ୍ତି। ନିଜ ମହାବିଦ୍ୟାଳୟରେ ଭାରତୀୟ ମହିଳା ଅଲିମ୍ପିକ୍ସ ଆସୋସିଏସନକୁ ଯେଉଁ ସବୁ ଆବଶ୍ୟକତା ଆବଶ୍ୟକ ଥିଲା ଏହି ଆୱାର୍ଡ ନିମନ୍ତେ, ସେହି ସବୁରେ କ୍ୟାପ୍ଟେନ ରିତାରାଣୀ ମିଶ୍ର ନିପୁଣ ଥିବାରୁ ତାଙ୍କୁ ଏହି ଆୱାର୍ଡ ପାଇବାର ସୁଯୋଗ ମିଳିଥିବାରୁ ସେ ନିଜକୁ ସୌଭାଗ୍ୟ ମନେ କରିଛନ୍ତି।
ମ୍ୟାଡ଼ାମ୍, ପରିଚୟ ଟିକେ ଦେବେ ମ୍ୟାଡ଼ାମ୍।
ମୁଁ ହେଉଛି ମହିଳା ମହାବିଦ୍ୟାଳୟ ରାୟଗଡ଼ାର ଅଧ୍ୟକ୍ଷା ଡକ୍ଟର ରେବା ପାତ୍ର। ଗୋଟେ ବର୍ଷ ତଳେ ମୁଁ ଏଇ ଦାୟିତ୍ୱ ଗ୍ରହଣ କଲି। ରିତାରାଣୀ ମିଶ୍ର ଏଇ କଲେଜରେ ଅଧ୍ୟୟନ କରୁଥିଲେ। ଏଇ କଲେଜରେ ପାଠ ପଢ଼ିବା ଦିନଠାରୁ ତାଙ୍କର ମେଧା, ତା ସହିତ ତାଙ୍କର ବିଭିନ୍ନ କ୍ଷେତ୍ରରେ ଯେଉଁ ପାରଦର୍ଶିତା ଆମେ ଅନୁଭବ କରିଥିଲୁ ଏବଂ ଅଙ୍ଗେ ଲିଭେଇଛୁ। ଏବଂ ଏଇ କଲେଜରେ ଯେତେବେଳେ ସେ ଆସି ଜଏନ୍ କଲେ, ଆମେ ଖୁସି ହେଲୁ। ତାପରେ ପରେ ବିଭିନ୍ନ କ୍ଷେତ୍ରରେ ତାଙ୍କର ଯେଉଁ ନିଷ୍ଠାପରତା ଯୋଗୁଁ, ସେ ପରିଶ୍ରମ ଯୋଗୁଁ ଯେଉଁ ପ୍ରକାର ସଫଳତା ପାଇଛନ୍ତି, ତାହା କଲେଜ ପାଇଁ ଏକ ଗର୍ବର କଥା। କେବଳ କଲେଜ ପାଇଁ ଗର୍ବ ନୁହଁ, ସେ ସାରା ଜିଲ୍ଲା ପାଇଁ ମଧ୍ୟ ଗର୍ବର ବିଷୟ। କାହିଁକିନା ତାଙ୍କର ଅବଦାନ ଯୋଗୁଁ ବିଭିନ୍ନ କ୍ଷେତ୍ରରେ ତାଙ୍କର ଉତ୍କୃଷ୍ଟତା ସମସ୍ତେ ସାରା ଜିଲ୍ଲାବାସୀ ଅନୁଭବ କରିଛନ୍ତି। ଆମେ ଆଶା କରୁଛୁ ଭବିଷ୍ୟତରେ ତାଙ୍କର ଜୀବନ ସୁଖମୟ ହେଉ ଏବଂ ଅନେକ ପୁରସ୍କାରର ବା ସମ୍ମାନର ଅଧିକାରୀ ଏହି କଲେଜର ଗର୍ବକୁ ଆହୁରି ଗୌରବାନ୍ୱିତ କରନ୍ତୁ।
ମୁଁ ହେଉଛି କ୍ୟାପ୍ଟେନ୍ ରିତାରାଣୀ ମିଶ୍ର, NCC officer, women's college, Rayagada. ଏଇଟା ଇଣ୍ଡିଆନ୍ ଓମେନ୍ ଅଲିମ୍ପିକ୍ ଆସୋସିଏସନ୍ ଦ୍ୱାରା ଗୋଟେ ବିଜ୍ଞାପନ ସେମାନେ ବାହାର କରିଥିଲେ, ଯେଉଁଥିରେ ସେମାନେ କିଛି ଆବେଦନ ପତ୍ର ଗ୍ରହଣ କରିବା ପାଇଁ ଗୋଟେ ବିଜ୍ଞାପନ ଦେଇଥିଲେ, ଯେଉଁଥିରେ ଥିଲା କି ଯେଉଁ କର୍ମଜୀବୀ ମହିଳାମାନେ, ଯେମିତିକି ଶିକ୍ଷା, ସ୍ୱାସ୍ଥ୍ୟ, ବ୍ୟବସାୟ ଏବଂ ରାଜନୀତି କ୍ଷେତ୍ରରେ ଯେଉଁ ମହିଳାମାନେ ବିଭିନ୍ନ କ୍ଷେତ୍ରରେ ନିଜର ଅବଦାନ ଅଛି ବା କିଛି ପ୍ରମାଣ ଅଛି, ସେମାନଙ୍କ ପ୍ରମାଣପତ୍ର ସେଗୁଡ଼ିକ ଆବେଦନ କରିବା ପାଇଁ କହିଥିଲେ। ଆଉ ସେ ପରିପ୍ରେକ୍ଷୀରେ ମୁଁ ମଧ୍ୟ ଦେଖିଲି ଯେ ମୁଁ ଗୋଟେ ରେଡ଼ିଓ ଆର୍ଟିଷ୍ଟ, ମୋର ଅନେକ ଗୁଡ଼ିଏ ସାର୍ଟିଫିକେଟ୍ ଅଛି। ଅଲ୍ ଇଣ୍ଡିଆ ରେଡ଼ିଓରେ ବହୁତ ଜାଗାରେ ମୁଁ ଭାଗ ନେଇଛି। ଆଉ ତା ସହିତ ମୁଁ NCC officer ହିସାବରେ National level best NCC officer award, Governor gold medal ପାଇଛି ଏବଂ ଷ୍ଟେଟ୍ ଲେଭେଲରେ ମଧ୍ୟ ଚିଫ୍ ମିନିଷ୍ଟରଙ୍କ ଠାରୁ ମୁଁ ମଧ୍ୟ ଗୋଟେ ମାନେ state level best NCC officer award ପାଇଛି। ତା ସହିତ ଆଉ ବିଭିନ୍ନ ଡ୍ରାମା ଡାଇରେକ୍ଟର ଭାବରେ ବା ବେଷ୍ଟ ଜୁରି ମେମ୍ବର ଭାବରେ ମଧ୍ୟ ମୁଁ ଗୁଡ଼ାଏ ସାର୍ଟିଫିକେଟ୍ ପାଇଛି ବା ପ୍ରମାଣପତ୍ର ପାଇଛି। ଏବଂ ତା ସହିତ ମୋର ମୁଖ୍ୟ ମାନେ ଯେଉଁ ମୁଁ ଯେଉଁଥିପାଇଁ ମାନେ କର୍ମଜୀବୀ ଆଜି, ମୁଁ ହେଉଛି ଜଣେ କ୍ରୀଡ଼ା ଅଧ୍ୟାପିକା ବା ସ୍ପୋର୍ଟସ୍ ପର୍ସନାଲିଟି। ଆଉ ଯେଉଁଥିରେ ମୁଁ ନ୍ୟାସନାଲ୍ ଲେଭେଲରେ ନିଜେ ଗୋଟେ ଖେଳାଳି ଥିଲି ଆଉ ବର୍ତ୍ତମାନ ମଧ୍ୟ ମୁଁ ସେଇଥିରେ ଚାକିରି କରିକି ମୁଁ ମୋର ପିଲାମାନଙ୍କୁ ମଧ୍ୟ ନ୍ୟାସନାଲ୍ ଲେଭେଲରେ ବେସବଲରେ, କ୍ରିକେଟରେ ବହୁତ ଜାଗାକୁ ପିଲାଙ୍କୁ ନେଇକି ଯାଇଛି। ଏସବୁର ପ୍ରମାଣପତ୍ର ମୋ ପାଖରେ ବି ଥିଲା। ମୁଁ ଥରେ ଚେଷ୍ଟା କରିବା ଦେଖିକି ଭାବିକି ସବୁଗୁଡ଼ିକ ଆପ୍ଲାଏ କରିଥିଲି ଆଉ ଯେଉଁଥିପାଇଁ ବୋଲି ଇଣ୍ଡିଆନ୍ ଓମେନ୍ ଅଲିମ୍ପିକ୍ ଆସୋସିଏସନ୍ର ଜୁରି ପ୍ୟାନେଲ୍ ମୋତେ ସିଲେକ୍ସନ୍ କରିଥିଲେ ଆଉ ଯାହାର ଫଳସ୍ୱରୂପ ଆଜି ସେମାନେ ମୋତେ best women empowerment award national ଲେଭେଲର ପୁରସ୍କାରଟି ଦେଇଛନ୍ତି।
ରାୟଗଡ଼ାରୁ ବିଶ୍ୱରାଜ ସିଂଜାନଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।